ଆଫଗାନିସ୍ତାନରେ ତାଲିବାନ ସରକାରଙ୍କ ପ୍ରକୃତ ମୌଳବାଦୀ ଆଭିମୁଖ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଫେରିବା ପରେ ମହିଳାଙ୍କ ଉପରେ ପ୍ରତିବନ୍ଧକ ବଢ଼ିବା ଲାଗିଛି। ମହିଳାମାନଙ୍କୁ ଘରର ସୀମା ମଧ୍ୟରେ ବନ୍ଦୀ ରଖିବା ପାଇଁ ପ୍ରତିବନ୍ଧକ ଲଗାଯାଉଛି। ଛାତ୍ରୀମାନଙ୍କୁ ସ୍କୁଲ ଯିବାଠାରୁ ଆରମ୍ଭ କରି ମହିଳାଙ୍କୁ ଘରୁ ଗୋଡ଼ କାଢ଼ିବା ପର୍ଯ୍ୟନ୍ତ ନିୟମ ଏବେଠାରୁ ଲାଗୁ କରିବା ଆରମ୍ଭ କରିଦେଇଛି ତାଲିବାନମାନେ। ତେବେ ତାଲିବାନ ପୁଣି ଆଣିଛି ଆଉ ଏକ ନୂଆ ନିୟମ। ଏହି କ୍ରମରେ ତାଲିବାନ ସରକାର ଏକ ଆଦେଶ ଜାରି କରିଛନ୍ତି ଯେ ମହିଳାମାନେ ପୁରୁଷ ସମ୍ପର୍କୀୟଙ୍କ ବିନା ଦୂର ସ୍ଥାନକୁ ଯାତ୍ରା କରିପାରିବେ ନାହିଁ। ତେବେ କ'ଣ ରହିଛି ପୁରା ଘଟଣା, ଆସନ୍ତୁ ଜାଣିବା ଆମର ଏହି ରିପୋର୍ଟରେ। ତାଲିବାନ ସରକାର ଏକ ଆଦେଶ ଜାରି କରିଛନ୍ତି ଯେ ମହିଳାମାନେ ପୁରୁଷ ସମ୍ପର୍କୀୟଙ୍କ ବିନା ଦୂର ସ୍ଥାନକୁ ଯାତ୍ରା କରିପାରିବେ ନାହିଁ। ପୁରୁଷ ସମ୍ପର୍କୀୟ ଥିଲେ ହିଁ ସେମାନେ ଘରୁ ଗୋଡ଼ କାଢ଼ିପାରିବେ ଓ ଦୂର ସ୍ଥାନକୁ ଯାତ୍ରା କରିପାରିବେ। ତାଲିବାନ କହିଛି ଯେ ମଧ୍ୟମ ଏବଂ ଦୂର ସ୍ଥାନକୁ ଯାତ୍ରା କରୁଥିବା ମହିଳାଙ୍କୁ ଏକୁଟିଆ ଯାତ୍ରା କରିବାକୁ ଦିଆଯିବ ନାହିଁ। ଜଣେ ଘନିଷ୍ଠ ପୁରୁଷ ସମ୍ପର୍କୀୟ ତାଙ୍କ ସହିତ ରହିବା ବାଧ୍ୟତାମୂଳକ ବୋଲି କହିଛନ୍ତି। ତାଲିବାନର ଗୁଣବତ୍ତା ଏବଂ ଆଣ୍ଟି ଇଭିଲ୍ ମନ୍ତ୍ରଣାଳୟ ଦ୍ୱାରା ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଆହୁରି ମଧ୍ୟ କୁହାଯାଇଛି ଯେ ବର୍ତ୍ତମାନ ଯେଉଁ ମହିଳାମାନେ 72 କିଲୋମିଟରରୁ ଅଧିକ ଦୂରତା ଅତିକ୍ରମ କରିବେ, ସେମାନଙ୍କ ପୁରୁଷ ସମ୍ପର୍କୀୟଙ୍କ ବିନା ଯାତ୍ରା କରିବାର ସୁବିଧା ମିଳିବ ନାହିଁ। ଖାଲି ସେତିକି ନୁହେଁ, ତାଲିବାନୀ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଗାଇଡଲାଇନ ମୁତାବକ ଗାଡ଼ି ମାଲିକ ଓ ଡ୍ରାଇଭରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କେବଳ ବୁର୍ଖା ପିନ୍ଧିଥିବା ମହିଳାଙ୍କୁ ହିଁ ଗାଡ଼ିରେ ବସିବାକୁ ଅନୁମତି ଦିଆଯିବ। ଏହା ବ୍ୟତୀତ ଗାଇଡଲାଇନରେ ଗାଡ଼ିରେ ମ୍ୟୁଜିକ୍ ବଜାଇବା ଉପରେ ବି ରୋକ ଲଗାଯାଇଛି। କେହି ବି ନିଜ ଗାଡ଼ିରେ ଗୀତ ଲଗାଇ ପାରିବେ ନାହିଁ। କିଛିଦିନ ପୂର୍ବରୁ ଆଉ ଏକ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଯେଉଁ ଟିଭି କାର୍ଯ୍ୟକ୍ରମରେ ମହିଳାମାନେ ସାମିଲ ରହିଛନ୍ତି, ସେହି ଚ୍ୟାନେଲ ଓ କାର୍ଯ୍ୟକ୍ରମର ପ୍ରସାରଣକୁ ବନ୍ଦ କରାଯାଉ। ଏଥିସହିତ ମହିଳା ନ୍ୟୁଜ୍ ଆଙ୍କରମାନଙ୍କୁ ସ୍କାର୍ଫ ପିନ୍ଧିବାକୁ ବି କୁହାଯାଇଥିଲା। ତାଲିବାନ କ୍ଷମତାକୁ ଆସିବା ପରେ ମହିଳାଙ୍କ ବିରୋଧରେ କଟକଣା ଲାଗୁ କରାଯାଇଛି। ଆଫଗାନିସ୍ତାନରେ ମହିଳାଙ୍କ ଶିକ୍ଷା ତଥା ଅଧିକାରର ଉଲ୍ଲଂଘନକୁ ନେଇ ବିଶ୍ୱ ଉଦ୍ବେଗ ପ୍ରକାଶ କରୁଛନ୍ତି। ତାଲିବାନ ଦୁନିଆକୁ ଦେଖାଇବାକୁ ଦାବି କରେ ଯେ ଏହା ମହିଳା ଶିକ୍ଷା ବିରୋଧରେ ନୁହେଁ, ମହିଳାମାନଙ୍କୁ କାମ କରିବାକୁ ଅନୁମତି ଦିଆଯାଉଛି, କିନ୍ତୁ ସେମାନଙ୍କର ପ୍ରକୃତ ରଙ୍ଗ ଦୁନିଆରୁ ଲୁଚି ନାହିଁ। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍, ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସାଧିକା ନ୍ୟୁଜ୍।